ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 1 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ ଏବଂ ଉର୍ଜାରେ ପୂର୍ଣ୍ଣ ରହିବ। କାର୍ଯ୍ୟସ୍ଥଳରେ ନୂଆ ସୁଯୋଗ ଆପଣଙ୍କୁ ଆଜି ମିଳିପାରେ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଭଲ ରହିବ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଅର୍ଥ ସମ୍ବନ୍ଧୀୟ ଦିଗରେ ଲାଭ ହେବାର ଯୋଗ ରହିଛି। ପ୍ରେମିକ ପ୍ରେମିକାଙ୍କ ସମ୍ପର୍କ ଆହୁରି ମିଠା ରହିବ। ନୂଆ ପରିଚୟ ଆପଣଙ୍କ ଜୀବନରେ ଖୁସି ଆଣିପାରେ। ମନୋବଳ ଉଚ୍ଚ ରହିବ। କାର୍ଯ୍ୟରେ ଉତ୍ସାହ ବଢ଼ିବ। ସହକର୍ମୀ ଏବଂ ମିତ୍ରମାନେ ଆପଣଙ୍କ ସହାୟକ ହେବେ। ଯାତ୍ରା କିମ୍ବା ବ୍ୟବସାୟ ଯୋଗର ଲାଭ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଲାଇକ୍ କରିବେ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବାକୁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଷ୍ପତ୍ତି ନେବାରେ ବୁଦ୍ଧି ଏବଂ ଧୈର୍ଯ୍ୟ ଆବଶ୍ୟକ। ସାବଧାନ ହୋଇ ରୁହନ୍ତୁ, କିଛି ଲୋକ ଆପଣଙ୍କର ଖରାପ ଚିନ୍ତା କରିବେ। ମାନସିକ ଶାନ୍ତି ପାଇବା ପାଇଁ ଧ୍ୟାନ କିମ୍ବା ପ୍ରାର୍ଥନା କରନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଖାଦ୍ୟ ଏବଂ ବିଶ୍ରାମରେ ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ସହ ସମୟ ବିତାଇଲେ ଆନନ୍ଦ ମିଳିବ। ଆପଣଙ୍କ ସୃଜନଶୀଳତା ଆଜି ସମସ୍ତଙ୍କ ମନ ଜିତିପାରେ। ପୁରୁଣା ବିବାଦ ଆଜି ଶାନ୍ତିରେ ସମାଧାନ ହେବ। ଆତ୍ମବିଶ୍ୱାସ ଏବଂ ସଂଯମ ଆଜି ଆପଣଙ୍କର ଶକ୍ତି ହେବ। ଶିକ୍ଷା ଓ ପରୀକ୍ଷା ଦିଗରେ ଆଜି ଭଲ ଫଳ ପାଇବେ। ସନ୍ଧ୍ୟାବେଳେ ପରିବାରିକ ସହ ଆନନ୍ଦମୟ ମୁହୂର୍ତ୍ତ କାଟିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କେଶରୀ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ସାନ୍ତ୍ୱନା ଏବଂ ସମ୍ପୃତିରେ ଭରିଯିବ। ପରିବାର ସହ ଖୁସିର ମୁହୂର୍ତ୍ତ ବିତାଇବେ। ଆର୍ଥିକ ଦିଗରେ ନୂଆ ଲାଭ ଯୋଗ ସୃଷ୍ଟି ହେବ। ଆଜି ନୂଆ ବ୍ୟବସାୟ ଯୋଜନା ଆଜି ଆପଣଙ୍କ ପାଇଁ ଭଲ ରହିବ। ମିତ୍ରଙ୍କ ସହ ଜଣା ପରିଚୟ ଆହୁରି ଅଧିକ ହେବ। ପ୍ରେମିକ ପ୍ରେମିକାଙ୍କ ସହ ନୂତନ ଉତ୍ସାହ ଆଜି ଦେଖାଦେବ। ସହକର୍ମୀଙ୍କ ସହ ସହଯୋଗ ଆପଣଙ୍କ ପାଇଁ ଉପକାରୀ ହେବ। କାର୍ଯ୍ୟସ୍ଥଳରେ ଉନ୍ନତି ଏବଂ ସମ୍ମାନ ଦେଖାଦେଇପାରେ। ଆଜି ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ଅନୁଭବ କରିବେ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଆପଣଙ୍କ ସଫଳତାର ପୁଞ୍ଜି ହେବ। ସନ୍ଧ୍ୟାବେଳେ ଅପେକ୍ଷା କରିଥିବାର ଖୁସି ଖବର ଆପଣଙ୍କୁ ମିଳିପାରେ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ବାସ୍ ଗୋଟେ କ୍ଲିକ୍, ଭିଡ଼ିଓ ଲାଇକ୍ ହେଇଯିବ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପରିବାରରେ ମିଠା ଆଲୋଚନା ଓ ହସ ଖୁସିର ପରିବେଶ ରହିବ। ଅନାବଶ୍ୟକ ବିବାଦ ଠାରୁ ଆଜି ଆପଣଙ୍କୁ ଟିକେ ଦୂରରେ ରହିବା ଉଚିତ। ମନରେ ଧାରଣା କରିଥିବା ଇଚ୍ଛା ଆଜି ଆପଣଙ୍କର ପୂରଣ ହେବ। ଆଜି କୌଣସି ଦାୟିତ୍ୱ ଆଜି ଆପଣ ନିର୍ବାହ କଲେ ନିଶ୍ଚିତ ସଫଳ ହେବେ। ସନ୍ତାନ ଏବଂ ଜ୍ୟେଷ୍ଠଙ୍କ ସହ ଭଲ ସମ୍ପର୍କ ଗଢ଼ି ଉଠିବ। ନୂଆ ସାମାଜିକ ସମ୍ପର୍କ ଆପଣଙ୍କ ପାଇଁ ଶୁଭ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଆଜି ଆପଣଙ୍କୁ ନିଜର ଖାଦ୍ୟ ଏବଂ ପାନୀୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଜି ନିଜର ସ୍ୱପ୍ନ ପୂରଣ ପାଇଁ ଉତ୍ସାହିତ ହେବ। ଦିନର ଶେଷରେ ଆନନ୍ଦ ଏବଂ ସଫଳତାର ଅନୁଭବ ହେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି 8ଟାରୁ 9ଟା 30 ଏବଂ ସନ୍ଧ୍ୟା 6ଟାରୁ 7ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ଶ୍ୱେତ। ପ୍ରଥମ ଥର କରି ଯଦି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜକୁ ଟିକେ ଫଲୋ କରନ୍ତୁ। ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ନୂଆ ଚିନ୍ତା ଏବଂ ପ୍ରେରଣାରେ ଭରିଯିବ। କାର୍ଯ୍ୟରେ ନୂତନ ଅଭିଜ୍ଞତା ଏବଂ ନିଷ୍ଠା ଦେଖାଇବେ ଆପଣ। ମିତ୍ରମାନେ ଆଜି ଆପଣଙ୍କ ସହାୟତା ଏବଂ ସମର୍ଥନ କରିବେ। ପରିବାର ସହ ସମୟ ବିତାଇଲେ ମନ ଶାନ୍ତି ମିଳିବ। ଆର୍ଥିକ ଦିଗରେ ଛୋଟ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ମନୋବଳ ଅଧିକ ଏବଂ କୌଶଳତାରେ ଭରିଯିବ। ପ୍ରେମ ସମ୍ପର୍କରେ ନୂତନ ଆଶା ଆସିପାରେ। ସହକର୍ମୀଙ୍କ ସହ ମିଶି ଆଜି କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ଫଳ ଆସିବ। ଶିକ୍ଷା ଏବଂ ପରୀକ୍ଷାରେ ଭଲ ଫଳ ମିଳିପାରେ। ଯାତ୍ରା ସମ୍ପର୍କିତ ଯୋଜନା ଆଜି ଆପଣଙ୍କର ସଫଳ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। କିଛି ନୂଆ ଲୋକଙ୍କ ସହ ପରିଚୟ ଆଜି ଆପଣଙ୍କ ପାଇଁ ଶୁଭ ହୋଇପାରେ। ଅସାବଧାନତା ଠାରୁ ଟିକେ ଦୂରରେ ରହିବା ଆପଣଙ୍କୁ ଉଚିତ। ଆତ୍ମବିଶ୍ୱାସ ଏବଂ ସଠିକ ଯୋଜନା ଆଜି ଆପଣଙ୍କୁ ଫଳଦାୟକ ହେବ।
ସ୍ୱାସ୍ଥ୍ୟ ଭଲ ରହିବ। ହାଲକା ବିଶ୍ରାମ ମଧ୍ୟ ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଜଣେ ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେଇପାରେ। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟ ସମସ୍ତଙ୍କ ମନ ଜିତିବ। ମିତ୍ରଙ୍କ ସହ ଆନନ୍ଦମୟ ସମୟ ବିତିପାରେ ସଞ୍ଜବେଳେ। ଆଜି ଗୋଟିଏ ନୂଆ ଚିନ୍ତା ଆପଣଙ୍କର ସଫଳତାକୁ ନେବ। ପରିବାରରେ ଖୁସି ଏବଂ ଶାନ୍ତିର ପରିବେଶ ରହିବ। ଆଜି ଦିନଟି ଆନନ୍ଦ ଏବଂ ଅଭିନବ ଅନୁଭବରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟାରୁ 11:30 ଏବଂ ସନ୍ଧ୍ୟା 5:30ରୁ 6:45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ହାଲକା ନୀଳ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମେ ପେଜକୁ ଟିକେ ମଧ୍ୟ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଭାବନା ଏବଂ ସହାନୁଭୂତିରେ ଭରିଯିବ। ପରିବାରରେ ସହ ଅଧିକ ସମୟ ବିତାଇଲେ ଆନନ୍ଦ ମିଳିବ। ଆଜି ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବାର ସମ୍ଭାବନା ରହିଛି। ନିଜ ମନରେ ଥିବା ଅସ୍ଥିରତା ଆଜି କମିବ। ପ୍ରେମିକ ପ୍ରେମିକାଙ୍କ ସହ ମିଳନ ହେବାର ଆନନ୍ଦଦାୟକ ମିଳିବ। ଆଜି ନିଜର ଭାବନା ଦେଖାଇଲେ ସମସ୍ତ ପ୍ରଭାବିତ ହେବେ। ଅର୍ଥ ସମ୍ବନ୍ଧୀୟ ଦିଗରେ ନିୟନ୍ତ୍ରଣ ରଖିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। କାର୍ଯ୍ୟସ୍ଥଳରେ ଉନ୍ନତି ଏବଂ ସମ୍ମାନ ମିଳିପାରେ। ମିତ୍ରଙ୍କ ସହ ମଧୁର ସମ୍ପର୍କ ଆଜି ଆହୁରି ଭଲ ହେବ। ଆଜି ଆପଣଙ୍କର ସହଜ ଭାବ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଜୀବନସାଥୀଙ୍କ ସହ ମିଳନ ସମୟ ଖୁସି ଆଣିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ସନ୍ତାନ ସମ୍ବନ୍ଧୀୟ କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ। ସହକର୍ମୀଙ୍କ ସହ ସମନ୍ୱୟ ଆପଣଙ୍କ ସଫଳତା ଆଣିବ। ସ୍ୱାସ୍ଥ୍ୟ ଦିଗରେ ସାବଧାନ ରହିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ନୂଆ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେଇଯିବ। ମାନସିକ ଶାନ୍ତି ଏବଂ ଧ୍ୟାନ ପାଇଁ ଆପଣ ସଙ୍ଗୀତ ଶୁଣନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ସମସ୍ୟାକୁ ସମାଧାନ କରିବ। ସାମାଜିକ କାର୍ଯ୍ୟରେ ଭାଗ ନେଲେ ଆଜି ଆପଣଙ୍କୁ ସମ୍ମାନ ମିଳିପାରେ। ଯାତ୍ରା କିମ୍ବା ନୂଆ ସମ୍ପର୍କ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଦେବ। ସନ୍ଧ୍ୟାବେଳେ ପରିବାରଙ୍କ ସହ ଆଜି ଆପଣଙ୍କର ଖୁସିର ମୁହୂର୍ତ୍ତ ବିତିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9:30ରୁ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ 7ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଏଇ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତ ନିଶ୍ଚିତ ପେଜକୁ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ନେତୃତ୍ୱ ଆଜି ଚମକି ଉଠିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ ଆପଣଙ୍କୁ। ଆଜି ନିଜ ଚିନ୍ତା ଏବଂ ଯୋଜନା ସଫଳ ହେବ। ମିତ୍ରମାନଙ୍କ ସହ ଆଲୋଚନାରେ ନୂଆ ଧାରା ଆସିବ। ପରିବାରରେ ଆନନ୍ଦ ଏବଂ ହସ ଖୁସିର ମୁହୂର୍ତ୍ତ ରହିବ। ଆର୍ଥିକ ଦିଗରେ ଆଜି ଲାଭର ସମ୍ଭାବନା ରହିଛି। ଆପଣଙ୍କର ସହାନୁଭୂତି ଏବଂ ଦୟା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ପ୍ରେମ ସମ୍ପର୍କରେ ନୂତନ ଖୁସି ଆସିପାରେ। ଶିକ୍ଷା ଏବଂ ନୂତନ ଜ୍ଞାନ ଲାଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଯାତ୍ରା କିମ୍ବା ବାହାରେ ଯିବା ଯୋଗ ରହିଛି। ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ଆଜି ପ୍ରଶଂସା କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ତ ଡେରି ନ କରିକି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଶାରୀରିକ ବିଶ୍ରାମ ନିହାତି ଆବଶ୍ୟକ। ଆଜି ନିଜ ପ୍ରତିଭା ଏବଂ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ନୂଆ ପ୍ରକଳ୍ପ ଆରମ୍ଭ ପାଇଁ ଆଜି ଶୁଭ ସମୟ ରହିଛି। ପରିବାରରେ ଜଣେ ବୟସ୍କଙ୍କ ପରାମର୍ଶ ଉପକାରୀ ହେବ। ଆଜି ନିଜର ଲକ୍ଷ୍ୟ ଉପରେ ଧ୍ୟାନ ରଖିଲେ ନିଶ୍ଚିତ ସଫଳ ହେବେ। ଆଜି ଆପଣଙ୍କ ସ୍ୱଭାବ ଅନ୍ୟମାନଙ୍କୁ ଆକର୍ଷିତ କରିବ। ନୂଆ ଜଣା ପରିଚୟ ଆପଣଙ୍କ ପାଇଁ ଜୀବନରେ ଖୁସି ଆଣିବ। ସନ୍ଧ୍ୟାବେଳେ ଆଜି ପରିବାର ସହ ଆପଣ ମିଠା ସମୟ ବିତାଇ ପାରନ୍ତି। ଦିନ ଶେଷରେ ଆନନ୍ଦ ଏବଂ ସଫଳତାର ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8:30ରୁ 10ଟା ଏବଂ ସନ୍ଧ୍ୟା 6:30ରୁ 7:45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ ଲାଲ। ପ୍ରଥମ ଥର କରି ଯଦି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ନିହାତି ପେଜ୍କୁ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆମ ଏ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ଫେସବୁକ୍ରେ ଟିକେ ସେୟାର କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତି, ନିଷ୍ଠା ଏବଂ ଆଶାରେ ଭରିଯିବ। କାର୍ଯ୍ୟରେ ନୂଆ ସଫଳତା ମିଳିବ, ପ୍ରଶଂସା ମଧ୍ୟ ପାଇବେ। ପରିବାର ସହ ଭଲ ସମୟ ବିତିବ ଆଜି ଆପଣଙ୍କର। ଆଜି ମନୋବଳ ବଢ଼ିବ ଏବଂ ନିଷ୍ପତ୍ତି ସଠିକ୍ ହେବ। ଆର୍ଥିକ ଦିଗରେ ସ୍ଥିରତା ଏବଂ ଲାଭ ଯୋଗ ରହିଛି। ଆଜି ଅଧିକ କାର୍ଯ୍ୟ ଥିଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରେମ ସମ୍ପର୍କରେ ଭଲ ଧାରା ଆସିବ, ମନ ଖୁସି ରହିବ। ନିଜର ପରିଶ୍ରମ ଆଉ ଧୈର୍ଯ୍ୟ ଫଳଦାୟକ ଦେବ। ଆଜି ଯାତ୍ରା କିମ୍ବା ବୈଠକ ଉପକାରୀ ହେବ। ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀଙ୍କ ସହ ସମନ୍ୱୟ ଭଲ ରଖନ୍ତୁ। ମିତ୍ରଙ୍କ ସହ ଆନନ୍ଦ ଏବଂ ଖୁସିର ମୁହୂର୍ତ୍ତ ଆସିପାରେ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଗୋଟିଏ କ୍ଲିକ୍, ଭିଡ଼ିଓ ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟରେ ଅଂଶଗ୍ରହଣ କଲେ ଆଜି ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ଶୁଭ ରହିବ। ମାନସିକ ଶାନ୍ତି ଏବଂ ସହଜତା ଆପଣଙ୍କର ଶକ୍ତି ହେବ। ଆଜି ଆପଣଙ୍କର ମଧୁର ବ୍ୟବହାର ଅନ୍ୟମାନଙ୍କୁ ମନ ଜିତିବ। ଗୃହସ୍ଥ ଜୀବନରେ ଖୁସି ଓ ଶାନ୍ତି ରହିବ। ଅନାବଶ୍ୟକ ଖର୍ଚ୍ଚଠାରୁ ଟିକେ ସାବଧାନ ରହିବା ଉଚିତ। ସ୍ୱାସ୍ଥ୍ୟ ଭଲ ରହିବ। ଯୋଗ ଧ୍ୟାନ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କ ପାଇଁ ଶୁଭ ରହିବ। ସନ୍ଧ୍ୟାବେଳେ ଆଜି ଆତ୍ମାକୁ ଶାନ୍ତି ଏବଂ ଖୁସି ମିଳିପାରେ। ଆଜି ଦିନ ଆପଣଙ୍କର ସଫଳତା ଏବଂ ସନ୍ତୁଷ୍ଟିରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା 45ରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ସବୁଜ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହଁ, ଯଦି ଫେସବୁକ୍ ପେଜ୍ରେ ଏ ଭିଡ଼ିଓଟି ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ନିଶ୍ଚିତ ଭାବେ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆପଣଙ୍କ ଫେସବୁକ୍ରେ ଏ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତି ଏବଂ ସନ୍ତୁଷ୍ଟିରେ ଭରିଯିବ। ପରିବାରରେ ଖୁସି, ଆପଣଙ୍କର ମତାମତରେ ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଏବଂ ସୁଯୋଗ ଆସିପାରେ। ମିତ୍ରମାନଙ୍କ ସହିତ ଭଲ ସମୟ କାଟିବେ, ମନ ଖୁସି ରହିବ। ଆର୍ଥିକ ଭାବେ ସ୍ଥିରତା ରହିବ, କିନ୍ତୁ ଅତି ବ୍ୟୟ କରନ୍ତୁନି, ମାନେ ଖର୍ଚ୍ଚ ଅଧିକ କରନ୍ତୁନି। ଶାରୀରିକ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରେମ ସମ୍ପର୍କରେ ନିଜ ଭାବନା ସ୍ପଷ୍ଟ କରିବା ଦିନ। ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ଆଜି ଦୂର ହେବ। ନୂଆ ପରିଚୟ ଆପଣଙ୍କ ଜୀବନରେ ଖୁସି ଆଣିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଏତେ ଭଲ ନୁହେଁ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଅଭିଭାବକଙ୍କର ଆଶୀର୍ବାଦରେ ସବୁ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଆଜି ନିଜ ଆତ୍ମବିଶ୍ୱାସରେ ଆଜି ସମସ୍ତ ସମସ୍ୟାକୁ ଆପଣ ଦୂର କରିବେ। ବିଦ୍ୟାର୍ଥୀଙ୍କ ପାଇଁ ଫଳଦାୟକ ଦିନ ରହିବ। ସାମାଜିକ ମାନ୍ୟତା ବଢ଼ିବ ଓ ମାନସିକ ସନ୍ତୋଷ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଆପେକ୍ଷିତ ଖୁସି ଖବର ଆପଣଙ୍କୁ ମିଳିପାରେ। ଆତ୍ମିକ ଶାନ୍ତି ପାଇଁ ଆପଣ ଯଦି ପାରୁଛନ୍ତି, ପୂଜା ଏବଂ ଟିକେ ଧ୍ୟାନ ମଧ୍ୟ କରନ୍ତୁ। ବୟସ୍କଙ୍କ ସହିତ ସମୟ ବିତାଇଲେ ଆଜି ଆପଣଙ୍କ ମନକୁ ମଧ୍ୟ ଶାନ୍ତି ମିଳିବ। କାର୍ଯ୍ୟରେ ନୂଆ ଧାରଣା ସଫଳତା ଆଣିପାରେ। ଆଜିର ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓଟି ଦେଖୁଛନ୍ତି, ପେଜ୍କୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ଏଇ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରନ୍ତୁ। କାରଣ ଆପଣଙ୍କୁ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ଏଇଭଳି ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ଆପଣ ପାଇବେ। ବିଛା ରାଶି। ବିଛା ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଉତ୍ସାହ ଏବଂ ନୂତନ ଚିନ୍ତାରେ ଭରିଯିବ। ପରିବାରରେ ଆପଣଙ୍କର ନିଷ୍ପତ୍ତି ସମ୍ମାନ ବଢ଼ିପାରେ। ଅର୍ଥ ସମ୍ପର୍କିତ କାର୍ଯ୍ୟରେ ସଫଳତା ଏବଂ ନୂଆ ଲାଭ ମିଳିବ। ପ୍ରେମ ଜୀବନରେ ଆପେକ୍ଷିତ ଆଶ୍ଚର୍ଯ୍ୟ ଆସିପାରେ, ମାନେ ହଠାତ୍ ଆପଣଙ୍କୁ ସରପ୍ରାଇଜ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଅଧିକ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ମିତ୍ରଙ୍କ ସହିତ ଭୁଲ ବୁଝାମଣା ଆଜି ଦୂର ହେବ, ଯାହାଦ୍ୱାରା ଆପଣ ମନକୁ ମଧ୍ୟ ହାଲକା ଲାଗିବ। ନୂଆ ଲୋକଙ୍କ ସହିତ ପରିଚୟ ଆପଣଙ୍କର ଲାଭକାରୀ ହେବ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ଅପେକ୍ଷିତ କାମ ହଠାତ୍ ସଫଳ ହେଲେ ଆଜି ଆପଣଙ୍କୁ ନୂଆ ଆଶା ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଖାଦ୍ୟ ପ୍ରତି ଟିକେ ସାବଧାନ ରହିବା ଆବଶ୍ୟକ। ପାରିବାରିକ ମାମଲାରେ ନିଜ ମତାମତକୁ ଟିକେ ସ୍ପଷ୍ଟ କରନ୍ତୁ। ଅଧ୍ୟୟନ ଏବଂ ଗବେଷଣା କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ଏବଂ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ଲାଗି ମୂଲ୍ୟବାନ ହେବ। ଆତ୍ମିକ ଶାନ୍ତି ପାଇଁ ଧ୍ୟାନ ଏବଂ ପ୍ରାର୍ଥନା କରନ୍ତୁ। ବାହାରେ ଯିବା ସମୟରେ ଟିକେ ସତର୍କ ରହିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଭଲ କାର୍ଯ୍ୟ କଲେ ଆଜି ଆପଣଙ୍କର ମାନ ବଢ଼ିବ। ବିବାହିତ ଜୀବନରେ ମିଠା ସମ୍ପର୍କ ଗଢ଼ି ଉଠିବ। ଦିନର ଦ୍ୱିତୀୟାର୍ଦ୍ଧରେ, ସେକେଣ୍ଡ ହାଫ୍ରେ ଖୁସିର ଖବର ଆପଣଙ୍କୁ ମିଳିପାରେ। ଆଜିର ଶୁଭ ସମୟ ହେଉଛି ଦିନ 3ଟା 10ରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ, ଚନ୍ଦନ କଲର ଏବଂ ଧଳା ରଙ୍ଗ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ।
ଧନୁରାଶି। ଧନୁରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଉତ୍ସାହ ଏବଂ ଆଶାରେ ଭରିଯିବ। ନୂଆ ସୁଯୋଗ ଆସିପାରେ, ଯାହା ଆପଣଙ୍କର ଭବିଷ୍ୟତ ବଦଳାଇପାରେ। କାର୍ଯ୍ୟକ୍ଷେତ୍ରରେ ନିୟମିତତା ଏବଂ ନୂତନ ଚିନ୍ତା ଆପଣଙ୍କ ପାଇଁ ଲାଭ ହେବ। ଅର୍ଥ ସମସ୍ୟାର ସମାଧାନ ଆଜି ମିଳିଲେ ଆଜି ଆପଣ ମନକୁ ଶାନ୍ତି ଆସିବ। ପରିବାରରେ ସୁମଧୁର ପରିବେଶ ଏବଂ ହସ ଖୁସି ରହିବ। ଆଜି ଆପଣଙ୍କର ମିତ୍ର ସାଙ୍ଗସାଥୀଙ୍କ ସହିତ ବହୁତ ହସ ଖୁସିର ସମୟ କଟିବ। ପ୍ରେମ ଯୁଗଳ ମଧ୍ୟରେ ଆଜି ଭଲ ବୁଝାମଣା ରହିବ। ନିଜର ଆତ୍ମବିଶ୍ୱାସ ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ଜଣେ ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। କାରଣ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଜଷ୍ଟ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଖାସ କରି ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁ, ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଶିକ୍ଷା ଏବଂ ପରୀକ୍ଷା ମାମଲାରେ ଆଜି ଭଲ ଫଳ ପାଇବେ। ନିଜର ଯୋଜନା ସଠିକ ଭାବରେ କାର୍ଯ୍ୟ କଲେ ଆଜି ସଫଳତା ନିଶ୍ଚିତ ପାଇବେ। ବାହାରୁ ଆସୁଥିବା ଖବର ଆପଣଙ୍କୁ ଆନନ୍ଦ କରିପାରେ। ଆଜି ଯାତ୍ରା କଲେ ଆପଣଙ୍କୁ ଟିକେ ସତର୍କତା ରହିବା ଆବଶ୍ୟକ। ସମାଜରେ ନିଜର ମାନ ସମ୍ମାନ ବଢ଼ିବ ଆଜି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଖାଦ୍ୟ ପ୍ରତି ଟିକେ ସାବଧାନତା ରଖିବା ଆବଶ୍ୟକ। ଆଜି ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ପରୀକ୍ଷା ହେବ। ନିଜର ପ୍ରୟାସ ଏବଂ ସହିଷ୍ଣୁତା ଆପଣଙ୍କର ଲକ୍ଷ୍ୟକୁ ପହଞ୍ଚେଇବ। ଦିନର ଶେଷ ଭାଗରେ ସୁଖଦ ସମାଚାର ଆପଣଙ୍କୁ ମିଳିବ। ଆଜିର ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ହାଲକା ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏହା ସହିତ ଭଲ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓ ଟିକେ ଆପଣଙ୍କ ଏଇ ଫେସବୁକ୍ରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ସଂଯମ ଆବଶ୍ୟକ ହେବ। ଅନୁଭବୀ ଲୋକଙ୍କର ପରାମର୍ଶ ଆପଣଙ୍କ ଜୀବନରେ ଦିଗ ଦେଇପାରେ। ଅର୍ଥ ସମ୍ପର୍କିତ କାର୍ଯ୍ୟରେ ସତର୍କ ରହିଲେ ହାନି ରୋକିପାରିବେ। ପରିବାରରେ ଶାନ୍ତି ଏବଂ ସଂଯମତା ରହିବା ଆଜି ଆପଣଙ୍କର ନିହାତି ଆବଶ୍ୟକ। ମିତ୍ରଙ୍କ ସହିତ ଭଲ ସମ୍ପର୍କ ଆଜି ଆହୁରି ଅଧିକ ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କୁ ବିଶ୍ୱାସ ଦେଇପାରେ। ପ୍ରେମ ଜୀବନରେ ସହିଷ୍ଣୁତା ଏବଂ ବୁଝାମଣା ରଖନ୍ତୁ। ଆପଣଙ୍କର ସାଧାରଣ ଆଚରଣ ଲୋକଙ୍କ ମନ ଜିତିବ। ଅଧ୍ୟୟନ ଏବଂ ଶିକ୍ଷାରେ ଆଗ୍ରହ ବଢ଼ିପାରେ। ଭଲ ଫଳ ମଧ୍ୟ ପାଇବେ। ଆଜି ଯାତ୍ରା କରିବାକୁ ଯଦି ଚାହୁଁଛନ୍ତି, ହେଲେ ସମୟ ଠିକ୍, ଭଲ ସମୟ ରହିଛି ଯାତ୍ରା ପାଇଁ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଖାଦ୍ୟରେ ଟିକେ ଅବହେଳା କରନ୍ତୁ ନାହିଁ। ଆତ୍ମିକ ଶାନ୍ତି ପାଇଁ ଟିକେ ଧ୍ୟାନ ଏବଂ ପ୍ରାର୍ଥନା, ପୂଜା ପାଠ ଆପଣଙ୍କ ପାଇଁ ନିହାତି ଲାଭକାରୀ ହେବ। ନିଜ କାର୍ଯ୍ୟରେ ଧ୍ୟାନ ରଖନ୍ତୁ, ଅନ୍ୟଙ୍କ କଥା ନେଇକି ଚିନ୍ତା କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। କାରଣ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଗଲା। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଜଣେ ନିକଟ ବ୍ୟକ୍ତି ଆପଣଙ୍କୁ ଆଜି ଖୁସି ଦେଇପାରନ୍ତି। ଅପେକ୍ଷିତ ଖବର ମିଳିଲେ ଆପଣଙ୍କର ଅତ୍ୟନ୍ତ ଆନନ୍ଦିତ ହେବେ। ନିଜ ପ୍ରୟାସ ଆପଣଙ୍କ ଭବିଷ୍ୟତ ପାଇଁ ଦୃଢ଼ ଭିତ୍ତି ସୃଷ୍ଟି କରିବ। ଆଜି ନିଜ ଭିତରେ ଶକ୍ତି ଏବଂ ସାହସ ଜାଗିବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିବ। ଆଜିର ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 8ଟା 15ରୁ 9ଟା 45 ମିନିଟ୍। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ରୂପା, ଯେମିତି ଧଳା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରନ୍ତୁ। ଭଲ କମେଣ୍ଟ ଲେଖି ଭିଡ଼ିଓ ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 1 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଅର୍ଥ ଲାଭ ଏବଂ ବ୍ୟବସାୟରେ ଆପେକ୍ଷିତ ସଫଳତା ମିଳିପାରେ। ପରିବାରରେ ସୁଖଦ ପରିବେଶ ଏବଂ ସମ୍ମାନ ଦେଖାଦେବ। ମିତ୍ରଙ୍କ ସହିତ ଭଲ ସମ୍ପର୍କ ଆଜି ଆପଣଙ୍କୁ ଖୁସି କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ଫଳ ଦେବ। ପ୍ରେମ ଜୀବନରେ ଭୁଲ ବୁଝାମଣା ଆଜି ଦୂର ହୋଇପାରେ। ଆଜି ନିଜ ପ୍ରତିଭା ଦେଖାଇବାରେ ଅବସର ଆପଣଙ୍କୁ ମିଳିପାରେ। ସାହସ ଏବଂ ଆତ୍ମବିଶ୍ୱାସ ଆପଣଙ୍କ ସଫଳତାର ରାସ୍ତା ଖୋଲିବ। ଶିକ୍ଷା ମାମଲାରେ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଭଲ ସମୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ବାସ୍ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ, ଆପଣ ଗୋଟେ କ୍ଲିକ୍ କରନ୍ତୁ, ମାନେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ବୟସ୍କ ଲୋକଙ୍କର ସୁସ୍ଥତା ଦିଗରେ ଟିକେ ସତର୍କ ରୁହନ୍ତୁ। ନିଜର କାର୍ଯ୍ୟକୁ ନେଇ ଅନ୍ୟଙ୍କ ସହିତ ବିବାଦ କରନ୍ତୁ ନାହିଁ। ନୂଆ ମିତ୍ରତା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିପାରେ। ଯାତ୍ରା କିମ୍ବା ବାହାର ଯିବା ସମୟରେ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଅଳ୍ପ ଥକା ଅନୁଭବ ହୋଇପାରେ। ଆଜି ଆପଣଙ୍କର ସାହିତ୍ୟିକ କିମ୍ବା କଳାମୟ ଦିଗ ସକ୍ରିୟ ହେବ। ପ୍ରେମ ଏବଂ ପରିବାରରେ ଦୁହି ଭିତରେ ଟିକେ ସମତା ରଖିବା ଆବଶ୍ୟକ, ମାନେ ବାଲାନ୍ସ କରିବା ଆବଶ୍ୟକ। ଦିନର ଶେଷରେ ଆପଣ ଏକ ନୂଆ ପ୍ରେରଣା ଅନୁଭବ କରିବେ। ଆଜିର ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 10ଟା 30ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହାଲକା ଧୂସର। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ଯଦି ଫେସବୁକ୍ ପେଜ୍ରେ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ଡେରି ନ କରିକି ଟିକେ ପେଜ୍କୁ ଫଲୋ କରନ୍ତୁ ଏବଂ ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆମ ଏ ଭିଡ଼ିଓଟିକୁ ମଧ୍ୟ ଯଦି ପାରୁଛନ୍ତି ଆପଣଙ୍କ ଫେସବୁକ୍ରେ ସେୟାର କରନ୍ତୁ। ମୀନ ରାଶି, 1 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଖୁସି ଏବଂ ଶାନ୍ତିରେ ଭରିଯିବ। ପରିବାର ସହ ସମୟ ବିତାଇଲେ ଆନନ୍ଦ ମିଳିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ସୁଯୋଗ ମିଳିପାରେ। ଆର୍ଥିକ ଦିଗରେ ଭଲ ସୁଖବର ମିଳିପାରେ। ଆପେକ୍ଷିକ ସମସ୍ୟାର ସହଜ ସମାଧାନ ପାଇବେ। ମିତ୍ରମାନଙ୍କ ସହ ସାଧାରଣତଃ ମତଭେଦର ସମାଧାନ ହେବ। ଆଜି ଆପଣଙ୍କର ନିଷ୍ଠା ଏବଂ ସତ୍ୟନିଷ୍ଠା ପ୍ରଶଂସା ଯୋଗ୍ୟ ହେବ। ଶାରୀରିକ ସ୍ୱାସ୍ଥ୍ୟ ସ୍ଥିର ରହିବ ଏବଂ ଉପଯୁକ୍ତ ଦିନ ଆଜି ଆପଣଙ୍କ ପାଇଁ। ପ୍ରେମିକ ପ୍ରେମିକାଙ୍କ ସହ ମିଠା କଥା ହେବେ। ଜୀବନରେ ଆତ୍ମିକ ଶାନ୍ତି ଅନୁଭବ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ବାସ୍ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଯୋଜନା ସଫଳ ହେବ। ବଡ଼ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଯଦି ଆପଣ ନିବେଶ କରୁଛନ୍ତି କୌଣସି କ୍ଷେତ୍ରରେ, ତାହା ଭବିଷ୍ୟତ ପାଇଁ ଆପଣଙ୍କୁ ଫଳ ଦେବ। ଆଜି ଅଧିକ ଚିନ୍ତା କରିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆଜି ନିଜକୁ ଶାନ୍ତ ରଖନ୍ତୁ। ପାରିବାରିକ ସୁଖ ଆଜି ଅଧିକ ଅନୁଭବ କରିବେ। ଶିକ୍ଷାର୍ଥୀଙ୍କ ପାଇଁ ଆଜି ସମୟ ବହୁତ ଅନୁକୂଳ ରହିଛି। ବୟସ୍କଙ୍କ ଆଶୀର୍ବାଦ ଆଜି ଆପଣଙ୍କୁ ଶକ୍ତି ଦେବ। ନିଜର ଭାବନାକୁ ଟିକେ ସଂଯମ ରଖିଲେ ସମ୍ପର୍କ ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9ଟା 15ରୁ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଭଲ କମେଣ୍ଟ ଲେଖିକି ଭିଡ଼ିଓ ଫେସବୁକ୍ରେ ଟିକେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।